ଭଗବାନ ଶୁଣ, ଗୀତାରେ ଭଗବାନ ଡାଇରେକ୍ଟ କହିଦେଲେ ଆଉ ସିଦ୍ଧାନ୍ତ ଦେଲେ, ଭଗବାନଙ୍କ କୃପା କେତେବେଳେ ହୁଏ ନା ପ୍ରଥମ ମାମେକମ ଶରଣ ବ୍ରଜ, ତାପରେ ଓମ୍ ତ୍ୱମ୍ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ପ୍ରଥମେ ପୂର୍ଣ୍ଣ ଶରଣାପନ୍ନ, ତାପରେ ଯାଇ କୃପା। ଆଉ ଏଇ ଯୋଉ ଅର୍ଡିନାରୀ କୃପା ଗୁଡାକ, ଏଇଟା ହଉଛି ପୂର୍ବ ଜନ୍ମ କର୍ମଫଳ। ବୁଝିପାରିଲେ? ହ୍ୟାଲୋ। ଏଇଗୁଡା ଏଇ ଯୋଉ ଅର୍ଡିନାରୀ, ଏଇ ଯୋଉ ଗଲା ବେଳେ ଟିକେ ସୁବିଧା ହେଇଗଲା, ଆକ୍ସିଡେଣ୍ଟ ବଞ୍ଚିଗଲି, ଏଗୁଡା ସବୁ ପୂର୍ବ ଜନ୍ମରେ କାହାକୁ କଣ ଆକ୍ସିଡେଣ୍ଟ ରକ୍ଷା କରିଥିଲେ, ତୁମେ ଏଇ ଜନ୍ମରେ ତା ଫଳଟା ପାଇଲ। ଏଗୁଡା ଅର୍ଡିନାରୀ କୃପା। ଏଗୁଡା ସମସ୍ତେ ପାଆନ୍ତି କର୍ମ ଫଳଟା, ଏଗୁଡା ସବୁ ଭଗବାନ ସମସ୍ତଙ୍କୁ ଦିଅନ୍ତି। ମାମ ଏକମ ଶରଣ ବ୍ରଜ ପ୍ରଥମେ କହିଛନ୍ତି, ପ୍ରଥମେ ମୋ ପୂର୍ଣ୍ଣ ଶରଣାପନ୍ନ ହବ। ସେମିତି ଅର୍ଡିନାରୀ ଶରଣାପନ୍ନ ହେଲା ହବନି। ପ୍ରଥମେ ମାମ ଏକମ ଶରଣ ବ୍ରଜ, ତାପରେ ଅହମ ତ୍ୱମ ସର୍ବ ପାପ ମୁଖ। ସର୍ବ ପାପ ମୁଖ ସମୟରେ ସର୍ବ ପାପ କହିଲେ ପାପ ବି ପାପ, ପୁଣ୍ୟ ବି ପାପ। କାହିଁକି ପୁଣ୍ୟ ରହିଲେ ପୁଣି କଣ ହବ? ତେତ ମୁକ୍ତ ସ୍ୱର୍ଗ ଲୋକମ, ସ୍ୱର୍ଗ ଲୋକକୁ ଯିବ। ସେଠୁ ପୁଣ୍ୟ ସରିଗଲେ କ୍ଷୀଣେ ପୁଣ୍ୟ ମୃତ୍ୟୁ ଲୋକମ ବିଶନ୍ତି। ତାପରେ ଗଦ କୁକୁର ଘୁଷି ହେଇକି ଗୁହ ଖାଇବ। କାହିଁକି ନା ବିନା ପୁଣ୍ୟରେ ମଣିଷ ଜନ୍ମ ମିଳେ ନା। ମଣିଷ ଶରୀର ହଉଛି ଦୁର୍ଲଭ ଶରୀର, ଦୁର୍ଲଭ ମାନୁଷମ ଦେହ ଦେହିନମ। ଯଦି ବାଞ୍ଚନ୍ତି ଆମର କିଏ ଭାଗବତ ବେଦବ୍ୟାସ ନିମି କହୁଛନ୍ତି, ବୁଝିଲେ? ବିଧେୟ ନିମି କହୁଛନ୍ତି କାହାକୁ? ନବ ଯୋଗେଶ୍ୱରଙ୍କୁ। ଏଇଗୁଡ଼ା ସବୁ ଦେଖିଗଲୁ। ତେଣୁ ଏଇଟା ତ ମୁଁ ଆଉ ଏମାନଙ୍କ ସାଙ୍ଗରେ ଆଉ କିଛି ମତେ ଆଉ ଭଲ ବି ଲାଗୁନି, କାରଣ ଏମାନେ ତ ସେଇ ଲାଇନରେ ନାହାନ୍ତି କେହି, ବୁଝିପାରିଲେ? ଆଉ କୌଣସି ଯୋଗ, ଯଜ୍ଞ, ଜପ, ତପ, ବ୍ରତ, ପୂଜା ପାଠ, ଆମର ଏଇ ଯୋଉ ଦୟା, ଏଇ ଯୋଉ ନର ନାରାୟଣ ଙ୍କର ସେବା କରିବା କି ଆମର ଅହିଂସା ପାଳନ କରିବା, ଧର୍ମ ପାଳନ କରିବା, ଏଥିରେ ଭଗବାନ ମିଳେ ନା। ଏଥିରେ କଣ ମିଳେ? ହଁ, କର୍ମ ଅନୁସାରେ ଫଳ। ସ୍ୱର୍ଗ ଲୋକକୁ ଯିବ। କଣ ପୁଣ୍ୟ ନ ପୁଣ୍ୟ, ବେଦ କହୁଛି ପୁଣ୍ୟ ନ ପୁଣ୍ୟ ଲୋକମେତି ପାପେ ନ ପାପ ଉଭାବ୍ୟାଭ୍ୟାମ ମୃତ୍ୟୁ ଲୋକମ। ଏଇ ଯୋଉ ପୁଣ୍ୟ ଗୁଡାକ ତ ସ୍ୱର୍ଗ ଲୋକ ଯିବ। ସ୍ୱର୍ଗ ଲୋକ ଆୟୁଷ ତ ଜାଣିଛନ୍ତି କେତେ ନା ଆମର 71ଟା ମହାଯୁଗ, ଗୋଟିଏ ମହାଯୁଗ 43,20,000 ବର୍ଷ। ଗୋଟିଏ ମହାଯୁଗ ପାଇଁ ଚାରିଟା ଯୁଗର ଆବଶ୍ୟକ। ଆମର ପ୍ରଥମ କଳି ଯୁଗ 4,32,000 ବର୍ଷ, ଗୁଣନ 2 ଦ୍ୱାପର ଯୁଗ, ଅର୍ଥାତ 8,64,000 ବର୍ଷ। ଏଠି କଳି ଯୁଗ ଗୁଣନ 3, ଅର୍ଥାତ 4,32,000 ଗୁଣନ 3 ସମାନ 12,96,000 ବର୍ଷ ହେଲା ତ୍ରେତୟା ଯୁଗ। କଳି ଯୁଗ ଗୁଣନ 4, ଅର୍ଥାତ 4,32,000 ଗୁଣନ 4 ସମାନ 17,28,000 ବର୍ଷ। ଇଏ ସବୁଟିକ ମିଶିଗଲେ 43,20,000 ବର୍ଷ। ଗୋଟିଏ ମନ୍ୱନ୍ତର, 71ଟା ମହାଯୁଗ ହେଲେ ଗୋଟିଏ ମନ୍ୱନ୍ତର। ଏ ଯୋଉ କହୁନାହାନ୍ତି ସବୁ ଇଏ ଯୁଗ ମାଇନସ, ଇଏ ସବୁଟିକ ଖଣ୍ଡ ନେଇଯିବ। ବେଦବ୍ୟାସ ଇଏ ତ ଦେଖିନାହାନ୍ତି, ଭବିଷ୍ୟତ ମାଳିକା ପୁରା ଅତି ସୁନ୍ଦର ଭାବେ ଥୋଇଦେଲେ। ଇଏ ସବୁଟିକ ଖଣ୍ଡ ନେଇଯିବ, ମହାଯୁଗ ଖଣ୍ଡ ନେଇଯିବ, ମନ୍ୱନ୍ତର ଖଣ୍ଡ ନେଇଯିବ, କଳ୍ପ ଖଣ୍ଡ ନେଇଯିବ, ମହାକଳ୍ପ, ତାପରେ ମହାପ୍ରଳୟ, ସବୁ ଭୁଲ ଭାଲ ହେଇଯିବ। ଗଧ ମୂର୍ଖ ଗୁଡାକ। ଆରେ ତାକୁ ବେଦବ୍ୟାସ କହିଲେ 10,200 ସହସ୍ରାଣୀ ବର୍ଷ ଦେବତାଙ୍କ ଆୟୁଷରେ, ଦେବତାଙ୍କର ଦିନ ହିସାବରେ, ଆମର କଳି ଯୁଗରେ ମୃତ୍ୟୁ ଲୋକର ଆୟୁଷ ହିସାବରେ ତାହା ହଉଛି 4,32,000 ବର୍ଷ। ଏ ମୂର୍ଖ ଗୁଡାକ କହୁଛନ୍ତି କଣ 10,000 ବର୍ଷ। ଆରେ ଇଏ ସାର୍ କଣ, ଇଏ ମୂର୍ଖଙ୍କ ପାଠ ପଢିବ ମୁଁ ଆଉ ସେ ଇଏ ମୂର୍ଖ କଣ, ଏ ମୂର୍ଖ ସାଙ୍ଗରେ କଥାବାର୍ତ୍ତା ହବ? ତାଙ୍କ ତ ଜ୍ଞାନ ନାହିଁ, ଆଉ କଣ ତାଙ୍କ ସାଙ୍ଗରେ ମୁଁ ସେଇପା ନା ଆଉ କଥାବାର୍ତ୍ତା ହବ କି ମତେ ଭଲ ଲାଗୁନି, ବୁଝିପାରୁଛନ୍ତି? ତେଣୁ ଆମେ ଯେତେବେଳେ ସବୁ ଦେଖିଲୁ, ଗୀତା ଦେଖିଲୁ, ବେଦ ଦେଖିଲୁ, ଭାଗବତ, ଆରେ ଆପଣ ବେଦ ଯାହା କହିଲା ସେଇ କଥା ଗୀତା କହିଲା, ସେଇ କଥା ଭାଗବତ କହିଲା, ସେଇ କଥା ବେଦାନ୍ତ କହିଲା। ଆରେ ଗୋଟିଏ କଥା। ଆରେ ବ୍ରହ୍ମ କିଏ? ଭୃଗୁର ବୈବାରୁଣୀ ପିତର, ଦେଖନ୍ତୁ କେତେ ସୁନ୍ଦର କହୁଛି, ଭୃଗୁର ବୈବାରୁଣୀ ପିତର ମୁଖ ସଂସାର।
ଷଡ଼ଙ୍ଗୀ ବାବୁ, ଆପଣ କହୁଛନ୍ତି ଯେ ବେଦ ଯାହା କହୁଛି ଗୀତା ତାହା କହୁଛି, ନାଇଁ ଏକା କହୁନି।
ଏ ଶୁଣନ୍ତୁ, ଶୁଣନ୍ତୁ କେମିତି ମୁଁ ମିଶେଇ, ଦେଖନ୍ତୁ, ଦେଖ ଦେଖ ଦେଖ, ମୁଁ ଆପଣ ଯାଇନାହାନ୍ତି ଭିତରେ ପଶିଲେ ଜାଣିବେ। ଦେଖନ୍ତୁ।
ଆପଣ ସେମିତି ନାହିଁ, କଥାଟା ଶୁଣନ୍ତୁ ଆଗେ, ମୁଁ କଣ ଗୋଟେ କହୁଛି କଥାଟା ଶୁଣନ୍ତୁ। ମୁଁ ଗୋଟେ କଥା କହୁଛି ଏଇଆ ଯେ ଯାହା ଗୀତାରୁ ଆମକୁ ପ୍ରାପ୍ତ ହେଲା, ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ଜାଗାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ ତ୍ରିଗୁଣ ବିଷୟା ବେଦା ନିସ୍ତ୍ରିଗୁଣ ଭବାର୍ଜୁନ।
ବାସ୍।
ତେଣୁ ବେଦର ଗୁଣ ହଉଛି ତିନି, ସତରଜତମ ବା ଜ୍ଞାନ କର୍ମ ଉପାସନା। ବେଦର ଗୁଣ ସତରଜତମ
ମାନେ କଣ? ତିନିଟା କାଣ୍ଡ, ଆଉ ଚତୁର୍ଥ କାଣ୍ଡ କିଛି ନାହିଁ। ଭଗବାନ ପ୍ରାପ୍ତ କରିବାକୁ ଗଲେ ତିନିଟା କାଣ୍ଡ। ଗୋଟେ ହଉଛି କର୍ମ ମାର୍ଗ, ଶୁଣନ୍ତୁ, ଗୋଟିଏ ହଉଛି କର୍ମ ମାର୍ଗ, ଯୋଉଟା ଆପଣ ତ୍ରିଗୁଣା ଯୋଉଟା କହିଲେ ତ୍ରିଗୁଣା, ଗୋଟେ ହେଲା କର୍ମକାଣ୍ଡ, ଦ୍ୱିତୀୟଟା ହେଲା କଣ ଜ୍ଞାନ ମାର୍ଗ, ହେଲା ଉପାସନା ମାର୍ଗ ବା ଭକ୍ତି ମାର୍ଗ।
ନିର୍ଗୁଣ କଥା ଶୁଣନ୍ତୁ, ବେଦଟା କହୁଛି ଗୁଣର କଥା, ଗୀତାଟା କହୁଛି ନିର୍ଗୁଣର କଥା। ତେଣୁ
ନାଇଁ ନାଇଁ ନାଇଁ, ଭୁଲ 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 କହିଲେ।
ବେଦ ଗୁଣର କଥା କହୁଛି। ବେଦ ଗୁଣ ଶୁଣନ୍ତୁ, ଆପଣ କୋଉଟା ପଢୁଛନ୍ତି? ଆପଣ ଉପନିଷଦ ଯାଉନାହାନ୍ତି। ଉପନିଷଦ ବା ଟୋଟାଲି ନିର୍ଗୁଣର କଥା କହୁଛି। ଆମର ବେଦରେ ତିନିଟା କାଣ୍ଡ ଅଛି। ପ୍ରଥମ କାଣ୍ଡ ପୂର୍ବ ଭାଗ। ପୂର୍ବ ଭାଗରେ କର୍ମକାଣ୍ଡଟା 80,000 ମନ୍ତ୍ରରେ ବେଦବ୍ୟାସ ରଖିଲେ। କାହିଁକି ନା ଏ କଳିଯୁଗର ମଣିଷ ମାନେ ଭୁଲା ମନ ଆଉ ଅଳ୍ପ ବୟସ୍କ, ଅଳ୍ପ ବୟସ ଆଉ ମାନେ ଏଇଖିଣା ଶୁଣିଥିବେ କଣ କହିଲେ ନା କଣ ଭଲ କହିଲେ, କିନ୍ତୁ ମୋର ମନେ ପଡୁନି, ମାନେ 10 ମିନିଟ୍ ପରେ ମନେ ପଡିବନି, କମ ବୁଝିଲେ, ଅଳ୍ପ ଆୟୁଷ। ତେଣୁ ଏମାନଙ୍କ ସେଥିପାଇଁ କି ବେଦକୁ ଲେଖିଲେ, କାହିଁକି ନା ଏ ବେଦ ନ ଲେଖି ଏ ବେଦଟା ନଷ୍ଟ ହେଇଯିବ, ନହେଲେ ବେଦ ଲେଖିନଥାନ୍ତେ। ସେଥିପାଇଁ ତାକୁ ବେଦବ୍ୟାସ କଲା। ବେଦକୁ ଚାରି ତା ନାଁ ହେଲା ବେଦବ୍ୟାସ। ତାକୁ ବେଦକୁ ଚାରି କାଣ୍ଡ ଚାରି ଭାଗ କଲେ, ତାପରେ ତାକୁ ଲେଖିଲେ। ହଁ, ବୁଝିବେ, ତାକୁ ଆପଣ ବୁଝିଲେ ହବ। ଦେଖନ୍ତୁ, ମୁଁ ଆପଣ ମିଳେଇକି ଦଉଛି। ଦେଖନ୍ତୁ, ବେଦ କହୁଛି ଭୃଗୁଙ୍କ ପୁଅ ବରୁଣ, ବରୁଣଙ୍କ ପୁଅ ଭୃଗୁ ପଚାରିଛି ବାପାଙ୍କୁ, ପିତା କହ ପରମ ଦେବ କିଏ ପରାତ୍ପର ବ୍ରହ୍ମ? ବୁଝିଲେ? ସେଇଠୁ ଯତ ବାଇ ଇମାନି ଭୂତାନି ଜାୟନ୍ତେ ଏନ ଜାତାନି ଜୀବନ୍ତି ତତ୍ ପ୍ରୟନ୍ତମ ଭୀଷମ ଭୀଷନ୍ତି ତତ୍ ବ୍ରହ୍ମ ବିଜିଜ୍ଞାତସ୍ୱ। ଏଇ ସେଇ କଥା ବେଦବ୍ୟାସ କହିଲେ। କିଏ ନା ଯିଏ ସୃଷ୍ଟି କରେ, ଯିଏ ପାଳନ କରେ, ଯିଏ ରକ୍ଷା କରେ, ତାକୁ ବେଦବ୍ୟାସ ବେଦାନ୍ତ ଦେଲେ। ଦେଖନ୍ତୁ, ପ୍ରଥମ ଦେଲେ ଅର୍ଥାତ ବ୍ରହ୍ମ ଜିଜ୍ଞାସା। ବ୍ରହ୍ମ କିଏ? ପ୍ରଥମ 1 1 1। ତାପରେ ଦ୍ୱିତୀୟ ଦଉଛନ୍ତି ଜନ୍ମାଦ୍ୟସ୍ୟ ଯତ। ଏଇ କଣ ନା ଯିଏ ସୃଷ୍ଟି କରେ, ପାଳନ କରେ, ରକ୍ଷା କରେ, ସେଇ ହଉଛି ବ୍ରହ୍ମ। ତାକୁ ବେଦାନ୍ତ ଲେଖିଲେ। ଦେଖନ୍ତୁ, ସେଇ ଭାଗବତର ପ୍ରଥମ ଅଧ୍ୟାୟ, ପ୍ରଥମ ସ୍କନ୍ଦ, ପ୍ରଥମ ଅଧ୍ୟାୟ, ପ୍ରଥମ ଶ୍ଲୋକ, ଚତୁଷ୍ପଦୀ ମନ୍ତ୍ର। ଜନ୍ମାଦ୍ୟସ୍ୟ ଯତୋ ନୟାଦିତରତ ଚାଥେଷ ବିଜ୍ଞ ସ୍ୱରାଟ୍ ତେନ ବ୍ରହ୍ମ ହୃଦାୟ ଆଦି କବୟେ ମୁହ୍ୟନ୍ତି ଯତ୍ସୁରୟ। ତେଜୋ, ତେଜ କହିଲେ ଅଗ୍ନି, ବାରି, ବାରି କହିଲେ ପାଣି, ତେଜ ବାରି ମୃଦଙ୍ଗ, ମୃଦଙ୍ଗ କହିଲେ ଆମର ମୃତ୍ତିକା, ଯୋଉ ମାଟି। ଏଇ ଯୋଉ ପଞ୍ଚତତ୍ଵ, ବିନା ପଞ୍ଚତତ୍ଵ ହବନି। ତେଜ ବାରି ମୃଦଙ୍ଗ ଯଥା ବିନିମୟ ଯଥାତି ସର୍ଗେ ମୂଷା। ଏଇ ତିନି ଗୁଣରୁ ଏଇ ସୃଷ୍ଟି ହେଇଛି। କଣ? ସତଗୁଣ, ରଜଗୁଣ, ତମଗୁଣ, ଏଗୁଡ଼ା ସବୁ ପଞ୍ଚଭୂତ ତିଆରି। ତାପରେ କଣ କଲା? ଧାମନା। ଧାମନା ମାନେ ଭଗବାନଙ୍କର ଯୋଗମାୟା ଶକ୍ତି, ମନେ ରଖିଥାନ୍ତୁ। ଧାମନା ସ୍ୱେନ ନିରସ୍ତ କୁହକ। ନିରସ୍ତ କୁହକ ହେଲେ ମାୟା ଶକ୍ତି, ଭଗବାନଙ୍କର କଣ ଅନନ୍ତ ଶକ୍ତି। ତାପରେ ତିନୋଟି ଶକ୍ତି ପ୍ରଧାନ। କଣ? ଯୋଗମାୟା ଶକ୍ତି ହେଲେ କିଏ? ଭଗବାନଙ୍କ ସମସ୍ତ ଅବତାର, ଯାହାକୁ ରାଧା ଶକ୍ତି କୁହନ୍ତି। ରାଧା ଶକ୍ତି ଠାରୁ ସବୁ ସୃଷ୍ଟି ହେଲେ। ଆଉ ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ସବୁ ଅବତାରରେ ଯାଉଛନ୍ତି। ଇଏ ହେଲେ ଯୋଗମାୟା ଶକ୍ତିରେ ଗଲେ। ତାପରେ ବା ତାକୁ ପରାଶକ୍ତି କୁହାଗଲା। ତାପରେ ଆସିଲା କଣ? ନିରସ୍ତ କୁହକ ମାୟା ଶକ୍ତି, ମାନେ ଏଇ ଯୋଉ ସଂସାର ଦେଖୁଛ, ଯାହାକୁ ଆମେ ଦେଖୁଛେ କ୍ଷଣସ୍ଥାୟୀ ହେଲା। ତାପରେ ନା ଏଇ ଯୋଉ ମାୟା ଶକ୍ତିଟା କଣ ଏଇ ଧାମନା ଶକ୍ତିର ପାୱାର ଭଗବାନଙ୍କ ପାଖରେ ଥିବାରୁ ପ୍ରତି କ୍ଷଣରେ ମାୟା ଶକ୍ତି ଭଗବାନ ପାଖକୁ ଯାଇପାରେ ନା। ଧାମନା ସ୍ୱେନ ନିରସ୍ତ କୁହକମ, ନିରସ୍ତ କୁହକ ଏ ମାୟା ଶକ୍ତି କୋଉଠି ନା ଭଗବାନ ସତ୍ୟମ ପରମ ଧୀମହି। ସତ୍ୟ କହିଲେ କାହିଁକି ବେଦବ୍ୟାସ ଲେଖିଲେନି ସେଠି କୃଷ୍ଣମ ପରମ ଧୀମହି? କାହିଁକି ଯୋଉଠି ସୋରିଷ ପକେଇବେ ସେଠି କୃଷ୍ଣ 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 ଲେଖିଛନ୍ତି, କିନ୍ତୁ ପକେଇଲେନି କି ରାମ ରାମ ଲେଖିଲେନି କାହିଁକି ନା ଏ ସବୁ ମୂର୍ଖ ଗୁଡାକ, କିଏ ରାମ ଭକ୍ତ ଅଛି, କିଏ କୃଷ୍ଣ ଭକ୍ତ ଅଛି, କିଏ ହରି ଭକ୍ତ ଅଛି, ଏସବୁ ମୂର୍ଖ କହିବେ କଣ? ଆରେ ଏସବୁ ଜାଣିନାହାନ୍ତି ହରି ଯିଏ, ରାମ ଯିଏ, କୃଷ୍ଣ ସିଏ, ସମସ୍ତେ ଏକ, ଆରେ ବ୍ରହ୍ମ ଏକ ନା। ଏମାନେ କହିବେ ଇଏ ରାମ ନାଁ ଲେଖିଛି, କୃଷ୍ଣ ନାଁ ଲେଖିଛି, ଆମେ ପଢିବୁନି। ତେଣୁ ସେଥିପାଇଁ କି ସେ ବାଧ୍ୟ ହେଇକି ଲେଖିଲେ ସତ୍ୟମ ପରମ ଧୀମହି। ଦେଖିଲ, ବେଦ ଯାହା କହିଲା, ଭାଗବତ ସେଇଆ କହିଲା, ଗୀତା ବି ସେଇଆ କହିଲେ। ତ୍ରିଭିଗୁଣୀ ମୟୀ ଭାବେ ଦେବୀ ମିଦମ ଜଗତ। ମୋ ଠାରୁ ତିନି ଗୁଣ ସୃଷ୍ଟି ହେଇକି ଏ ଜଗତ ସୃଷ୍ଟି ହେଇଛି। ମୟା ଦକ୍ଷିଣ ପ୍ରକୃତି ସୁଏତେ ସଚରାଚରମ। ମୋ ଅଦକ୍ଷତାରେ ଏ ଯୋଉ ପ୍ରକୃତି ଦେଖୁଛ, ଏ ଯୋଉ ଅନନ୍ତ ଅନନ୍ତ ବ୍ରହ୍ମାଣ୍ଡ ମୋରି ଅଦକ୍ଷତାରେ ସୃଷ୍ଟି। ମୁଁ ଯେମିତି ଜାଣିଛି ସେମିତି ସୃଷ୍ଟି ହେଇଛି। ଆରେ ଗୋଟିଏ କଥା, ତମେ ଆଡୁ ସାଡୁ ଭୁଲ ଭାଲ ନେଇକି ଲୋକଙ୍କୁ ଭୁଲ ଭାଲ କଥା ଗୁଡା କହୁଛ। ଭଗବାନ ପ୍ରତ୍ୟେକ ସର୍ବ ବେଦା ମାମ ପଦ୍ମ ମନନ୍ତି। ବେଦ ପ୍ରଥମରେ କହିଲା ଯେତେ ସବୁ ବେଦ ଶାସ୍ତ୍ର କେବଳ ଭଗବାନ ରାମ ଆଉ କୃଷ୍ଣ ସାକାର ଭଗବାନଙ୍କ ପାଦ ପଦ୍ମକୁ କଣ ଭକ୍ତିର କଥା, ଭକ୍ତି ଉପାସନା କରିବା କଥା କହିଛି।
ଶୁଣନ୍ତୁ, ଯୋଉମାନେ ବର୍ତ୍ତମାନ କହୁଛନ୍ତି, ଆପଣ ଯୋଉ କଥାଟି ଉଠଉଛନ୍ତି ଏଇଟା ଯଥାର୍ଥ। ସେ କଥା ଯୋଉମାନେ କହୁଛନ୍ତି ସେମାନେ କହୁଛନ୍ତି ଶୁଣିଛନ୍ତି ବୋଲି, କିନ୍ତୁ ସେମାନେ ଶାସ୍ତ୍ରକୁ, ଆପଣ ଯେମିତି ଶାସ୍ତ୍ରକୁ ଅଧ୍ୟୟନ କରିକିରି ତା ଭିତରକୁ ପଶୁଛନ୍ତି, ତାର ଆତ୍ମାକୁ ଛୁଉଁଛନ୍ତି, ସେମିତି ଲୋକଙ୍କର ସଂଖ୍ୟା ବହୁତ କମ, କିନ୍ତୁ କହିବା ବାଲା ଲୋକଙ୍କର ସଂଖ୍ୟା ବହୁତ ବଢିଛି। ଏକଥା ହବ, ଯୁଗେ ଯୁଗେ ଏଇଟା ହୁଏ।
ନାଇଁ ହବ ଯେ ସେ କଥା ମୋ କହିବା ନାଇଁ, କିନ୍ତୁ ଆମ ଶୁଣନ୍ତୁ, ଆମେ ତ ତୁମକୁ କୋଟେସନ ଦେଇକି ପ୍ରମାଣ ବି ଦଉଛୁ, କୋଉ ଅଧ୍ୟାୟର କୋଉ ସ୍କନ୍ଧର କେତେ ନମ୍ବର ଶ୍ଲୋକ କେତେ ଇଏ ଆମେ କିଏ ଇଏ କଲେ, ତାକୁ ବି ଭାଷ୍ୟ ବି ଦଉଛୁ। ଶଙ୍କରାଚାର୍ଯ୍ୟ ଉପରେ କଣ କହିଲେ ଆପଣ ଶୁଣନ୍ତୁ, ଲିମ୍ବାଚାର୍ଯ୍ୟ କଣ କହିଲେ। ଶଙ୍କରାଚାର୍ଯ୍ୟ କିଏ? ଶିବ ଅବତାର। ଆମେ ଶିବଙ୍କ ଅବତାର କଥା ଶୁଣିବୁ ନା ଅଚ୍ୟୁତାନନ୍ଦ କଥା ଶୁଣିବୁ? ଆରେ ଆମେ ଲିଙ୍ଗାଚାର୍ଯ୍ୟ କିଏ?
ଭଗବାନଙ୍କର ସୁଦର୍ଶନ ଚକ୍ର। ଆରେ ଯୋଉ ଅନନ୍ତ, ଅନନ୍ତ କିଏ? ରାମାଚାର୍ଯ୍ୟ, ଯିଏ ବଳରାମ ବନିଥିଲେ, ଯିଏ ଲକ୍ଷ୍ମଣ ବନିଥିଲେ। ଆମେ ତାଙ୍କ କଥା ଶୁଣୁ ନା ଅଚ୍ୟୁତାନନ୍ଦ କଥା ଶୁଣୁ? ଅଚ୍ୟୁତାନନ୍ଦ କିଏ? ଆରେ ନାରଦ ବା। ନାରଦ କୋଉଠୁ ଆସିଲେ? ଭଗବାନଙ୍କ ମୁଖରୁ ଯେତେ ହେଲେ ଏ ସୃଷ୍ଟି ପାଇଁ କି ଯେତେବେଳେ କଣ କଲେ, ଏଇ ଯୋଉ ଏଇ ଜନ୍ମା ଯସ୍ୟ ଯତ ନୟାଦି ତ ତାତେ ସବୁ ଏଇଆକୁ ଯେତେବେଳେ ବର୍ଣ୍ଣନା କରିଯାଇଛନ୍ତି ଆମର ଜଗତ ଗୁରୁ ମାନେ, ସେତେବେଳେ ଜାଣିବ।
ଷଡ଼ଙ୍ଗୀ, ମୁଁ ଟିକେ ମଧୁର ଭାବରେ ଆଉ ଗୋଟେ କଥାକୁ ଟିକେ ଏଠି ନେବି ଆପଣଙ୍କ କଥାକୁ କୋଟ୍ କରିକି। ଆପଣ କହିବା କଥା ଯେ ସବୁ ତ ସମାନ, ବେଦ, ଗୀତା, ଭାଗବତ ବା ଶାସ୍ତ୍ରକୁ ଆପଣ ସମାନ ଭାବରେ ନେଲେ ଏବଂ ବ୍ରହ୍ମକୁ ସବୁ ଜାଗାରେ ଦର୍ଶନ କଲେ। ଆମେ କୁତୁବ ମିନାର ଦର୍ଶନ କରୁଛେ ନା କୁତୁବ ମିନାର ଦେଖୁଛେ? ଆମେ କୋଣାର୍କକୁ ଦେଖୁଛେ ନା ଦର୍ଶନ କରୁଛେ? ଆମେ ଜଗନ୍ନାଥ ମନ୍ଦିରକୁ ଦେଖୁଛେ ନା ଦର୍ଶନ କରୁଛେ? ତେଣୁ ଆମେ ନଦୀକୁ ଦେଖୁଛୁ ନା ଦର୍ଶନ କରୁଛୁ? ତାହେଲେ ଆମର ଦର୍ଶନ ଏବଂ ଦେଖିବା ଏ ଦିଟା ଭିନ୍ନ କଥା। ସେଇ ନାଇଁ, ଶୁଣନ୍ତୁ, କହିଦିଏ ସେଇ ଦୃଷ୍ଟିରୁ ଆପଣଙ୍କୁ କହିଦଉଛି କଥାଟି ଯେ ବ୍ୟାସ ବା ଆଦିଗୁରୁ ଶଙ୍କରାଚାର୍ଯ୍ୟ, ରୁଦ୍ରାବତାର, ଇଏ ସମସ୍ତେ ନିର୍ମାଙ୍କ ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଯିଏ ଯିଏ ଆସିଛନ୍ତି ମହାପୁରୁଷ, ସେ ଯୋଉ ଅବତାରରେ ଆସନ୍ତୁ, କିନ୍ତୁ ଅଚ୍ୟୁତ ମହାପୁରୁଷଙ୍କୁ ଆମେ କିଏ ବୋଲି କହିପାରିବାନି ଏଇଥିପାଇଁ।
ନାଇଁ, ଆମେ ତ କହୁନୁ କିଏ। ଏମାନେ ଯୋଉ ଅଚ୍ୟୁତାନନ୍ଦ, ଆର ଅଚ୍ୟୁତାନନ୍ଦ କଣ କହିଲେ? ଭକ୍ତ କିସ ତୋର କରିବ ଭକ୍ତ ବୋଲରେ ଥାଉ, କେତେ ସୁନ୍ଦର କଥା କହିଛନ୍ତି। ଆରେ ପ୍ରେମର ଲାଷ୍ଟ କଥା କହିଛନ୍ତି, ପ୍ରେମ କଥା କହିଛନ୍ତି। ପ୍ରେମ ଲାଷ୍ଟ ନୁହେଁ, ଏଇଟା ପ୍ରେମ କଥା। ପ୍ରେମ ଲାଷ୍ଟ ତ ଆହୁରି ମହାଭାବ ରହିଲାଣି ନା, ଏମାନେ ଯାଇନାହାନ୍ତି ସେ ମହାଭାବକୁ। ଗୋପୀ ଭାବ, ମହାଭାବ, ଇଏ ମଦନାଖ୍ୟ ଭାବ, ଏମାନେ ଯାଇନାହାନ୍ତି। 16 ପ୍ରକାର ଭାବ ରହିଛି, ଏମାନେ ଯାଇନାହାନ୍ତି ସେ ଜାଗାକୁ, ସେମାନେ ଏଇଠି ରହିଯାଉଛନ୍ତି। ଏମାନେ ସେଠି ବି ଯାଇନାହାନ୍ତି, ସେ ଜାଗା ବ୍ରହ୍ମ ଜାଗାରେ ରହିଯାଇଛନ୍ତି, ନିର୍ଗୁଣ ନିରାକାର ପାଖରେ। ସେ ତା ଦେହରେ ସେଇଟା ତାକୁ ସବୁ ମିଳେନି ବି। ଯଦି ମିଳିଥାନ୍ତା ଏ ସବୁ ଆଜି ଆମେ ତୁମେ ଆଜି ଏମିତି ବୁଲି ନଥାନ୍ତେ, କେହି କାହାକୁ ଦେଖିନଥାନ୍ତେ, ଆଜି ତ ସବୁ ତ ମୁକ୍ତି ହେଇଥାନ୍ତା ନା।
ହଁ, ଠିକ, ଯଥାର୍ଥ।
ବେଦ ଡାଇରେକ୍ଟ କହିଦେଲା, ତମେବ ବିଦିତ୍ୱା ତୁମେ ନାନ୍ୟ ପନ୍ଥା ବିଧିୟ ଜନାୟ। ଯେତେବେଳେ ଯାକେ ଭଗବାନଙ୍କୁ ନ ଦେଖିଛୁ ସ୍ୱଚକ୍ଷୁରେ, ତାଙ୍କୁ ନ ଜାଣିଛୁ, ତାଙ୍କୁ ନ ବୁଝିଛୁ, କ୍ଲିୟର କରି କହୁଛି, ନାନ୍ୟ ପନ୍ଥା ଆଉ କିଛି ବାଟ ନାହିଁ। ମୃତ୍ୟୁ ସଂସାର, ଶୁଣନ୍ତୁ, ଏ ମୃତ୍ୟୁ ସଂସାରରୁ ପାର ହବା ପାଇଁ, ନହେଲେ ଏମ 84 ଲାଖରେ ଗଧ କୁକୁର ଘୁଷୁରି ଗୋ ଖାଉଛୁ। ବେଦ ଡାଇରେକ୍ଟ କହୁଛି। ଏ ସବୁ ଯାଉନାହାନ୍ତି ସେ ଜାଗାକୁ, ତେଣୁ କହିଦେଲେ କଣ।
ଆମେ ଗୋଟେ କଥା ବିଚାରକୁ ନବା ଯେ ସେମାନେ ଯାଉନାହାନ୍ତି ନୁହେଁ, ସେଇମାନେ ଯିବେ ନାହିଁ।
ଶୁଣନ୍ତୁ ନା, ଯାଉଛନ୍ତି ତାଙ୍କର ଉପାସନା ଅଛି। ଶୁଣନ୍ତୁ ଆଜ୍ଞା, ମୁଁ ଯେତେବେଳେ ବଇଁଶିକି ପଚାରିଲି, ଶୁଣନ୍ତୁ ଆଜ୍ଞା, ମୁଁ ଯେତେବେଳେ ବଇଁଶିକି ପଚାରିଲି କୋଉ ଯାକେ, ଏବେ କଥା କହୁଛି, କୋଉ ଯାଏଁ କେତେ ଆପଣ ଯୋଉ ସାଧନା କଲେ କେତେ ବର୍ଷ ନା ଏତେ ବର୍ଷ କଣ ପାଇଲେ, ମୁଁ ତାକୁ କ୍ୱେଶ୍ଚିନ୍ କଲି। କାହିଁକି ନା ସାଧନାଟାକୁ ମୁଁ ଜାଣିଛି ନା, ସାଧନା କେମିତି ହୁଏ, ମୁଁ ତ ସାଧନା ଶିଖଉଛି ନା ପିଲାମାନଙ୍କୁ ଡାକିକିରି, ସାଧନା କର, ବିନା ସାଧନା କିଛି ହବନି। ଧ୍ୟାନା ଚ ସ୍ମୃତେ ଚ ବେଦବ୍ୟାସ ବେଦାନ୍ତ କହୁଛି ନା, କମ୍ପଲସରି ଧ୍ୟାନ କରିବାକୁ ପଡିବ। ପ୍ରେମରେ କଲେ ଭଗବାନ ମିଳିବ, ନହେଲେ ସେମିତି ଧ୍ୟାନ କର ନା। ତେଣୁ ମୁଁ ସେ ତାକୁ ପଚାରିଲି, ଆଉ ଅରିକିତ ବାବୁ କହିଲେ କିଛି ନାହିଁ। ଆରେ ତମେ ଏତେ ବର୍ଷ 40 ବର୍ଷ ହେଲାଣି ସାଧନା କଲଣି, ମରିବାକୁ ବାହାରିଲଣି, ଆଉ କୋଉ ବାତ ପିତ୍ତ କଫ ମାଡି ବସିବ? ଏ ଆଜି ମୁଣ୍ଡ କଣ ହେଲାଣି, କାହିଁ ଗୋଡ କଣ ହେଲାଣି, ଥଣ୍ଡା ବାତ ଜର ବିଭିନ୍ନ ମାଡି ବସିବ, କୋଉ ଦିନ ସାଧନା କରିବ? କି ସାଧନା କଲ?
ନାଇଁ, ମୋର କଣ
ଆରେ ମୁଁ ଯେତେବେଳେ ଏଇ କଥା କହିଲି, ସେଇଦିନଠାରୁ ମୋ ସାଙ୍ଗେ ବଇଁଶିଆ କଥା ହୁଏନି କି ସେ ଯୋଉ ଅରିକିତ ବାବା ଯାହା ଫୋନ କରିଥିଲା, ସେ ସବୁ ଫୋନ କରନ୍ତି ମଝିରେ ମଝିରେ, ସେ ଆଉ କେହି ଫୋନ
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ, ଆପଣ ଶୁଣନ୍ତୁ ମୋ କଥା ଟିକେ ଭାରି ଗୋଟେ ମିନିଟ ବେଶ ପେସେନ୍ସର ସହିତ ଶୁଣନ୍ତୁ। ଯିଏ ପ୍ରକୃତରେ ଆପଣ ଯେମିତି ଶାସ୍ତ୍ରକୁ ପୁରା ଗମିଛନ୍ତି, ଶାସ୍ତ୍ରକୁ ଗମିବା କେବଳ ମାନେ କେବଳ ପଢିବା ନୁହଁ, ତାକୁ ବୁଝିବା, ଏବଂ କେବଳ ବୁଝିବା ନୁହଁ, ମାନେ ତାକୁ ଧାରଣ କରିବା। ଖାଲି ବୁଝିଛନ୍ତି ନୁହଁ, ତାକୁ ଧାରଣ ବି କରିଛନ୍ତି। କିନ୍ତୁ ଯୋଉମାନେ ଏଇ ସ୍ତରରେ ପହଞ୍ଚନ୍ତି, ସେମାନେ ଗୋଟିଏ କଥା ଭାବନ୍ତି, ମୁଁ ଯେମିତି ଭାବୁଛି କଣ, ମତେ ମୋ ଗୁରୁ ଯାହା କହିଛନ୍ତି ଏବଂ ମୋର ଯାହା ଅନୁଭବ ଧ୍ୟାନ ମାର୍ଗରୁ। ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସାଧନ ନ କଲେ, ଧ୍ୟାନ ନ କଲେ, ପ୍ରେମ ନ କଲେ ସେ ପ୍ରାପ୍ତ ହେବେ ନାହିଁ।
ସେଇଥିପାଇଁ ଗୌରାଙ୍ଗ ମହାପ୍ରଭୁ ଡାଇରେକ୍ଟ କହିଲେ, ଅନନ୍ତ ଜନ୍ମ ନେଇ ଶୁଣନ୍ତୁ, କରି ଭଜନ କୀର୍ତ୍ତନ ତବୁ ନ ପାଏ କୃଷ୍ଣ ପଦ ପ୍ରେମ ଧନ, କୃଷ୍ଣ ପଦ ପ୍ରେମ ଧନ। ଅନନ୍ତ ଜନ୍ମ ସାଧନ କୀର୍ତ୍ତନ ଭଜନ କୀର୍ତ୍ତନ କରୁଥା, ଏମିତି କରୁଥା, କରୁ ବି ଥିବୁ, ଲାଭ କିଛି ପ୍ରେମ ଧନ ପାଇବନି। ସେମିତି ଦୁଃଖ ଅହିଂସା କଣ କହିଲ, ଅଶାନ୍ତି, ଅତୃପ୍ତି, ଅପୂର୍ଣ୍ଣତାରେ, ହାହାକାରରେ ହେଇକି ତୋ ଜୀବନ ଯାଉଥିବ। ତେଣୁ ସେଥିପାଇଁ ମନର ଆଟାଚମେଣ୍ଟ ନିହାତି ଦରକାର।
ମୁଁ ସେଇ କଥାଟାକୁ
ବେଦ ଗୀତା ସବୁଥିରେ ମଜ୍ଜାସକ୍ତ ମନୋବୁଦ୍ଧି ମୟେବ ମନ ଆଧସ୍ଥାୟ, ପୁରା ଡାଇରେକ୍ଟ ଗୀତାରେ ପ୍ରତ୍ୟେକ ଅଧ୍ୟାୟରେ ଏ କଥା କହିଲେ। ଆଉ ବେଦର ମୁଁ 25-30ଟା ଗୋଟିଏ ଉପନିଷଦ, 25-30ଟା ଉପନିଷଦ ସବୁଥିରେ ଗୋଟିଏ ଲେଖିଛି, ମନ ହେବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟ। ଏ ମନ ସବୁଟିଏ ବନ୍ଧନର କାରଣ। 84 ଲକ୍ଷରେ ଗଧ କୁକୁର ଘୁଷୁରି କରେଇକି ଏ ମନ ବୁଲାଏ, ଆଉ ଏ ମନ ମହାପୁରୁଷ କରିକି ଭଗବାନ ପରି ବନେଇ ଦିଏ। ବେଦ ଡାଇରେକ୍ଟ କହୁଛି।
ଠିକ ଠିକ। ନାଇଁ, ମୋର
ତେଣୁ ମନକୁ କଣ୍ଟ୍ରୋଲ କର। ମନ କଣ୍ଟ୍ରୋଲ କଣ ଏଇ ଯୋଉ ତମ ଯୋଗ ମାଧ୍ୟମରେ ହବ? ବିନା ଶ୍ରୀକୃଷ୍ଣ ଭକ୍ତିରେ? ଇଏ ମାକୁ କହିଲେ ଶଙ୍କରାଚାର୍ଯ୍ୟ ମୃତ୍ୟୁ ସମୟରେ ଶଙ୍କରାଚାର୍ଯ୍ୟ ଜାଣିପାରିଲେ ମାର ମୃତ୍ୟୁ ସମୟ ଆସିଗଲା। ସେଇଠୁ ଯାଇ ପହଞ୍ଚିଲେ, ଶ୍ରୀକୃଷ୍ଣର ଭକ୍ତି କର, ନ ଶୁଦ୍ଧ ଏତେ ଅନ୍ତରାତ୍ମା ବିନା କୃଷ୍ଣ ପଦାମ୍ଭୁଜ ପ୍ରେମ ରତି, ଗୋଟା କଣ ଲେଖିଲେ, ବିନା ଶ୍ରୀକୃଷ୍ଣର ପଦାମ୍ଭୁଜ ମାନେ ପାଦ ପଦ୍ମର ପଦାମ୍ଭୁଜ ରତି, ପ୍ରେମରେ ରତି ଲଗେଇଲେ, ମାନେ ମହାଭାବ କଥା କହିଲେ। ଅନ୍ତଃକରଣ ବି ଶୁଦ୍ଧି ହୁଏନି। ଅନ୍ତଃକରଣ କହିଲେ ମନ, ବୁଦ୍ଧି, ଅହଙ୍କାର, ଇଏ ଶୁଦ୍ଧି ହୁଏନି। ଆଉ ମନ, ବୁଦ୍ଧି, ଅହଙ୍କାର ନ ଶୁଧିଲେ ଅନନ୍ତ ଜନ୍ମର ପାପ କର୍ମ ଗୁଡା ତମ ଭିତରେ ପଶିଛି, ପୁଣ୍ୟ ଗୁଡା ପଶିଛି। ଇଏ ତମ ଭିତରେ ତମେ ଶୁଣନ୍ତୁ, ଝାଡା ପରିଷ୍କାର ନ ହବ ତମେ ଖାଇବ କଣ? ତମ ଭିତରେ ପଶିବ କଣ? ତେଣୁ ଅନ୍ତଃକରଣ ଶୁଦ୍ଧି ନହେଲେ ତୁମର ଭିତରେ ଯୋଉ ଦିବ୍ୟ ଜ୍ଞାନ ଗୁଡା ପଶିବ କେମିତି? ତମ ଅନ୍ତଃକରଣ ଏ ଯୋଉ ଦିବ୍ୟ ବଡି କେମିତି ଦିବ୍ୟ ହବ? ବିନା ଦିବ୍ୟ ବଡି କିଏ ଭଗବାନ ଦେଖିଲେଣି ନା ଜାଣିଲେଣି ନା ବୁଝିଲେଣି?
ଷଡ଼ଙ୍ଗୀ ଶୁଣନ୍ତୁ, ମୁଁ ସେଇ କଥାଟା ଅଧା କହିଲି ଆଉ ତାର ପୂର୍ଣ୍ଣାଙ୍ଗଟା କରୁଛି। ଆପଣ ଏଇ ଯୋଉ ମହତ କଥା ଗୁଡ଼ିକ କହୁଛନ୍ତି, ଏ ମହତ କଥା ଗୁଡ଼ିକ ଆମେ ଦୁଇ ଜଣ କଥା ହେବା ଭିତରେ କେତେ ସୁନ୍ଦର ଜ୍ଞାନର କଥା ଆପଣଙ୍କ ଭିତରୁ ପ୍ରକାଶ ପାଉଛି। ମୁଁ ବେଳେବେଳେ ଏମିତି ଉତ୍ତମ କଥା ଶୁଣିଲେ କୌଣସି ବିଦ୍ୱାନ ମାନଙ୍କର, ତାକୁ ମୁଁ ଭାଇରାଲ କରେ, ଅନ୍ୟମାନେ ଶୁଣିକିରି ଜାଣନ୍ତୁ। ଏଥିରେ ମୁଁ ବିଚାର କରୁଛି, ଯଦି ଆମେ ଅନ୍ୟ କାହାର ନାଁ ନ ନେବା ଗୋଟେ କଥା, ଦ୍ୱିତୀୟ କଥା ଆମେ ଗୋଟେ କଥା
ଶୁଣନ୍ତୁ, ଗୋଟେ ଲୋକ ବାରମ୍ବାର ଫୋନ କରୁଛି, କଥା ହେବେ ଟିକେ? ଭୀମ ବାବା।
ହଁ, ଆମେ ସରିଲା, ଆମ କଥା ସରିଲା।
ଆଚ୍ଛା।
ଆମେ ଯଦି
ନାଇଁ, ଶୁଣନ୍ତୁ, ମୋ କହିବା ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ଠିକ କଥା କହୁଛନ୍ତି। ଶୁଣନ୍ତୁ, ଏ ଲୋକ ଜାଣିବେ କେମିତି? ଶୁଣନ୍ତୁ, ମୋ କହିବା କଥା ଗୋଟେ ସେକେଣ୍ଡ ଆଜ୍ଞା।
ମୋ କଥାଟା ଆପଣ
ମୁଁ ଗୋଟେ ସେକେଣ୍ଡ କହିଦଉଛି, ଶୁଣନ୍ତୁ। ମୁଁ ଯଦି
ଆପଣ ବାରମ୍ବାର ମୁଁ ଗୋଟେ କଥାଟା ରିକ୍ୱେଷ୍ଟ କରୁଛି ଆପଣଙ୍କୁ, କମ୍ପ୍ଲିଟ ନ ହବା ପର୍ଯ୍ୟନ୍ତ ଭିତରେ କାହିଁ ପଶୁଛନ୍ତି? ଜଣେ ବିଦ୍ୱାନର ପ୍ରଥମ କର୍ତ୍ତବ୍ୟ ହଉଛି ସେ କେବଳ କହିବ ନୁହଁ, ସେ ଶୁଣିବ ବି। ଯଦି ନ ଶୁଣିବ କଥା
କୁହନ୍ତୁ, ମୁଁ ଜାଣିଲି, କୁହନ୍ତୁ କୁହନ୍ତୁ, ଆଉ ସମୟ ନଷ୍ଟ।
ମୁଁ କହିବାକୁ ଚାହୁଁଛି, ପାଖରେ ଈଶ୍ୱରଙ୍କର ଆପଣଙ୍କ ପରି ବିଦ୍ୱାନ ବିଦ୍ମତା ଏବଂ ସମତା ସୃଷ୍ଟି ହବ, ସେ ତ ସମସ୍ତଙ୍କୁ ସମାନ ଦେଖିବ। ଯାହା ଭିତରେ ଶତ୍ରୁତା ଆପଣଙ୍କ ପାଇଁ ଯିଏ କରୁଛି, ତା ଭିତରେ ଯିଏ ଆପଣଙ୍କ ସହିତ ଆଜି ମଧୁର କଥା କହି ମିତ୍ରତା ଭିତରେ ବି ସିଏ। ତେଣୁ ଆମେ କାହାକୁ ଇଣ୍ଡିଭିଜୁଆଲି ବ୍ୟକ୍ତିଗତ ନାଁ ନ ନେଇ, କାହାକୁ ମୂର୍ଖ ବା କାହାକୁ ଆମେ ଅଜ୍ଞାନୀ ବୋଲି ନ କହି,
ନାଇଁ, ମୁଁ ଏଠି
ଶୁଣନ୍ତୁ, ନ କହି ଆମେ ମଧ୍ୟ ଏପରି ଭାବରେ ଆଲୋଚନା କରିପାରିବା ଯେମିତି ଅନ୍ୟମାନେ ସମସ୍ତେ ସବୁ କଥା ଜାଣିନଥାନ୍ତି। ଆମେ ଅନ୍ୟମାନଙ୍କୁ ଅସମ୍ମାନ ନ କରି ସମ୍ମାନଜନକ ଭାବରେ ତାଙ୍କୁ କିଛି କଥା କହିବା, ସେମାନେ ଶୁଣିଲେ ଭଲ, ନ ଶୁଣିଲେ ଭଲ। ଆମର ବିଷୟ ଭାବ ବିଦ୍ୱେଷ ଭାବ ନ ଆସୁ ଏବଂ ସମତା ରହୁ ସବୁରି ଭିତରେ ସେଇ ତୁ। ତେଣୁ ତାଙ୍କୁ ତ ଭଗବାନ ଛାଡ଼ିଛନ୍ତି ସେଇଥିପାଇଁ। ରାବଣ ଯୋଉ ଅଭିନୟଟା କଲା, ସାଧୁ ରୂପରେ ମାକୁ ହରଣ କଲା, ସୀତାମାତାଙ୍କୁ ହରଣ କଲା, ସେ ଯୋଉ ସାଧୁ ରୂପଟା ସେ କଣ ପାଇଁ ଧରିଥିଲା? ସେ ହରଣ କରିବ ବୋଲି ପୁରା ଧରିଥିଲା। ତେଣୁ ଅନେକ ଲୋକ ସେଇ ଅବସ୍ଥାକୁ ଆସିଛନ୍ତି। ଆମେ ତାଙ୍କୁ କିଛି ନ କହି ତାଙ୍କ କର୍ମଫଳ ସେ ଭୋଗ କରିବେ। ଆପଣଙ୍କ ପରି ଜଣେ ବିଦ୍ୱାନ ଲୋକ, ଭଗବାନ ଆହୁରି ଆପଣଙ୍କୁ କୋଟି ପରମାୟୁ ଦିଅନ୍ତୁ, ଆହୁରି ବହୁତ ଦିନ ଆପଣ ସୁସ୍ଥ ରୁହନ୍ତୁ। ଆପଣଙ୍କ ପାଖରେ ଏତେ ଜ୍ଞାନ, ଏତେ ସୁନ୍ଦର ଭାବରେ ଆପଣ କଲଚର କରିଛନ୍ତି ସବୁ ଶାସ୍ତ୍ରକୁ। ଆମ ସନାତନ ଧର୍ମର, ଆମ ଓଡ଼ିଶା ମାଟିର ଆପଣ ଜଣେ ଗୌରବାନ୍ୱିତ ମନୁଷ୍ୟ, ଆମ ଓଡ଼ିଶାକୁ
ଗୌରବାନ୍ୱିତ କରୁଛନ୍ତି। ଅହଙ୍କାର ଆମ ଭିତରେ ନ ଆସୁ,
ଅହଙ୍କାର ନାହିଁ, ଅହଙ୍କାର ନାହିଁ, ଏହା ସତ୍ୟ। କିନ୍ତୁ ଆମେ ଏପରି ଭାବରେ ଆଚରଣ କରିବୁନି ଯେମିତି ଅନ୍ୟମାନଙ୍କୁ କଷ୍ଟ ହେବ।
ମୁଁ ବୁଝୁଛି, ଶୁଣନ୍ତୁ, କିନ୍ତୁ ମତେ ବାଧ୍ୟ ହେଇକି ନାଁ ଖୋଲି କହିବାର କାରଣ କଣ ନା, ଏମାନେ ଏତେ ବର୍ଷ ହେଲାଣି, ଦେଖନ୍ତୁ, ଲୋକ ଜାଣିବେ କେମିତି, ଶିକ୍ଷା କେମିତି ପାଇବେ? ଏମାନେ ଏତେ ବର୍ଷ ହେଲାଣି ସାଧନ କଲେଣି, କଣ ପାଇଲେ? ମୁଁ ତା ପଚାରିବି ନା ଗୋଟା ଗୋଟେ କୋଶ୍ଚିନ୍, କାହିଁକି ନା ମୁଁ ସାଧନ ଜାଣିଛି, ସାଧନଟା କେମିତି କରାଯାଏ ମୁଁ ଜାଣିଛି। ଆଉ ସାଧନର ପ୍ରଥମ ଫଳ କଣ ହୁଏ, ଦ୍ୱିତୀୟ ଫଳ, ତୃତୀୟ ଫଳ, ଏମିତି ସାଧନ ଯେତେ ଉଠି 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 ଉପରକୁ ଯିବ, ସେତେବେଳେ ଲାଷ୍ଟ ଫଳ କଣ ହୁଏ ମୁଁ ସବୁଠାରୁ ଜାଣିଛି, ତା ଭାଗ ମାପ ସବୁ ମାପି ଦେଇଛି। ମୁଁ ସେଇଥିପାଇଁ ତାଙ୍କୁ ପଚାରିଥିଲି, ସେମାନେ କହିଲେ ମୁଁ କିଛି ପାଇନି। ଗଲା, ଚୁପ୍ ହେଲା, ମୂଳ ସରିଗଲା।
ବିଚରଣ ପଦାର୍ଥ ଭାବିନୀଠୁ ଆରମ୍ଭ କରି ତୁରୀୟ ଅବସ୍ଥାରେ ସେ ପହଞ୍ଚି ପାରିବ।
କିନ୍ତୁ ସେ ସାତୋଟି ପର୍ଯ୍ୟାୟ ଯୋଉ ଅଛି ସାଧନା କ୍ଷେତ୍ରରେ, ସମସ୍ତେ ତ ସବୁ କଥା ନଥାଏ।
ଇଏ ତ ଆମର ଇଏ ଯୋଉଟା ଗଲା, ଏଇଟା ଆମର ନିର୍ଗୁଣ ନିର୍ବିଶେଷ ପାଇଁ। କିନ୍ତୁ ସାକାର ଭଗବାନ ପାଇଁ 16 ଆମର କେତେ ଆସିଗଲା, ମହାଭାବ, ମଦାନାଖ୍ୟ ଭାବ, ଏମିତି 16 ପ୍ରକାର ଭାବ ଆସିଗଲା। ଏଠିକି ଯିବାକୁ ପଡିବ, କାରଣ ଏଥିରେ ତ ଲାଭ କିଛି ନାହିଁ। କାରଣ ନିଜେ ଶଙ୍କରାଚାର୍ଯ୍ୟ ଦ୍ୱିତୀୟ ଶ୍ଲୋକରେ କାଟିଦେଲେ କଣ ଭାଗବତରେ ଧର୍ମ କଣ? ଧର୍ମ ପ୍ରୋଜିତ କୈଟଭ। ଧର୍ମ ମିନ୍ସ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟାକୁ ଫୋପାଡ଼ି ଦେ। ଡାଇରେକ୍ଟ କହୁଛନ୍ତି, ଏ ଚାରିଟାକୁ ଫୋପାଡ଼ି ଦେ। କାହିଁକି ନା କୈଟଭ ଅଟେ, ଏଥିରେ ଭଗବାନ ମିଳେ ନା। ଏଥିରେ କଣ ଗଧ କୁକୁର ଘୁଷୁରି ଗୁହ ଖାଏ। ନିଜେ ଶଙ୍କରାଚାର୍ଯ୍ୟ କହୁଛନ୍ତି, ମୁଁ କହୁନି। ଆଉ କଣ ଇଏ ମୋକ୍ଷର ଅବସ୍ଥାକୁ ଅତି ସୁନ୍ଦର ଭାବେ ବନେଇଲା, ବର୍ଣ୍ଣନା କଲେ ଶଙ୍କରାଚାର୍ଯ୍ୟ। କଣ ନା ମୋକ୍ଷରେ ପେଣ୍ଡିଙ୍ଗ ଅବସ୍ଥାରେ ପଡିକି ରହିଯିବ ଆତ୍ମା। କେମିତି ନା ସୁଷୁପ୍ତି ଅବସ୍ଥା, ଗାଢ ନିଦ୍ରା, ବୁଝିପାରିଲେ? ତାପରେ ଯେତେବେଳେ ସୃଷ୍ଟି ଯେତେବେଳେ ଆରମ୍ଭ ହବ, ପୁଣି ଏମାନେ ପଳେଇ ଆସିବେ ମୃତ୍ୟୁ ଲୋକକୁ। ଦେଖନ୍ତୁ, ଯେତେବେଳେ ଭଗବାନ ପାଖରୁ ଆସିବେ, ମାନେ ଏଇ ଏମିତି ରାବଣ କୁମ୍ଭକର୍ଣ୍ଣ ଯେମିତି ହେଇଥିଲେ, ଏମାନେ ସେମିତି ହେବେ। ସେଇଠୁ ବ୍ରାହ୍ମଣ ସାଧୁ ସନ୍ତଙ୍କ ମୁଣ୍ଡରେ ଗୋଡ଼ ଦେଇ ଚାଲିବେ, ସେଇଠୁ ଏମାନଙ୍କର ପତନ ହେଇଯିବ। ତେଣୁ ସେଥିପାଇଁ ଶଙ୍କରାଚାର୍ଯ୍ୟ କହିଲେ ନାଇଁ, ଭଗବାନଙ୍କୁ ଦର୍ଶନ କର। ଭଗବାନଙ୍କୁ ଦର୍ଶନ କଲେ ସବୁଟିକ ମାୟା ଚାଲିଯିବ। କିନ୍ତୁ ଏଠି ମାୟା ଗୁଡା ନିବୃତ୍ତରେ ରହିଥାଏ, ନିବୃତ୍ତ ହେଇଯାଏ, କିନ୍ତୁ ସୂକ୍ଷ୍ମ ଆକାର ଥାଏ। କିନ୍ତୁ ଭଗବାନଙ୍କ ଦର୍ଶନରେ ଏଗୁଡା ସବୁ ଚାଲିଯାଏ। ନିଜେ ଶଙ୍କରାଚାର୍ଯ୍ୟ କହୁଛନ୍ତି, ମୁଁ କହୁନି। ବୁଝିପାରୁଛନ୍ତି? ତେଣୁ ଭଗବାନଙ୍କ ଦର୍ଶନ ନିହାତି ଦରକାର। ତେଣୁ ସେ ବହୁତ କଥା ସେଇଟା ସବୁ ଭାଇ, ମୁଁ ତ କହିବାକୁ ବି ମତେ ବି ଭଲ ଲାଗୁନି, କାହିଁକି ନା ଏଗୁଡା କେହି ଶୁଣୁନାହାନ୍ତି।
ମୁଁ ଗୋଟେ ପ୍ରଶ୍ନ, ନାଇଁ ନାଇଁ, ଶୁଣନ୍ତୁ, ଗୋଟେ ପ୍ରଶ୍ନ କରୁଛି।
ଏଗୁଡା କେହି ଶୁଣୁନାହାନ୍ତି।
ଆଉ ଜଣେ ବ୍ୟକ୍ତି ଚିନି ଖାଇଲା, ସିଏ ଖାଇବା ଲୋକ ଚିନି ମିଠା ବୋଲି କହିବ ନା ଚିନି କହିବ ମିଠା ବୋଲି?
ନାଇଁ, ଶୁଣନ୍ତୁ ଆଜ୍ଞା, ଆମର ଲୋକ ବିଭିନ୍ନ ପ୍ରକାର ଅଛନ୍ତି। ଆପଣ ଦେଖନ୍ତୁ, ଜୀବ ଯୋଉଟା ଅଛି, ଆପଣ ଦେଖନ୍ତୁ, ନିମ ଗଛରେ ଯୋଉ ନାହାନ୍ତି କୁରୁମି, ସେମାନଙ୍କ ମିଠା ଭଲ ଲାଗେ ତାଙ୍କୁ?
ତାଙ୍କୁ ପିତା ଭଲ ଲାଗିବ।
ପିତା ଭଲ ଲାଗିବ। ମିଠାଟା କେମିତି ଲାଗୁଛି ନା ବଢିଆ କେମିତି ନା ଏମିତି କହିପାରିବନି।
ସେ ପିତା ପିତାକୁ ବୁଝେଇବ, କାରଣ ତା ପାଇଁ ମିଠା।
ବୁଝିପାରୁଛନ୍ତି? କାରଣ ସେ ନିମ ପିତାର ଜଡ ସିଏ, ବୁଝିପାରିଲେ? ତେଣୁ ଏମାନେ ଏ ସବୁ ହଉଛନ୍ତି ନିମ ପିତାର ଜଡ। ତେଣୁ ମୁଁ ଜାଣିଗଲି, ତେଣୁ ଏମାନଙ୍କ ସାଙ୍ଗରେ ଆଉ ମୋର ଆଲୋଚନା ବି କରିବାକୁ ଚାହୁଁନି। ବୁଝିପାରିଲେ ଆଜ୍ଞା?
ମୁଁ ସେଇ କଥା କହୁଛି।
ମୁଁ ଆଉ ଆଲୋଚନା କରିବାକୁ ବି ଚାହୁଁନି। ଆଉ ଯେତେବେଳେ ମତେ ବାଧ୍ୟ ଆଲୋଚନା ଚାଲିଥାଏ, ବାଧ୍ୟ ମତେ ଯେତେବେଳେ ଏସବୁ ଭୁଲ ଭାଲ ଗୁଡା କୁହନି, ମୁଁ ସେତେବେଳେ ବାଧ୍ୟ ହେଇକି ବାହାରି
ମଧୁମକ୍ଷୀ ମହୁ ସଂଗ୍ରହ ପାଇଁ ଉଡ଼ିଲା ବେଳେ ଗୁଣୁଗୁଣୁ ଗୁଣୁଗୁଣୁ ହଉଥାଏ। ଯେତେବେଳେ ମହୁ ସଂଗ୍ରହ କରେ, ମହୁ ପାଇଯାଏ, ସେତେବେଳେ ସେ କଣ ଗୁଣୁଗୁଣୁ ହୁଏ ନା ମହୁ ଶୋଷେ?
କିନ୍ତୁ ମତେ ବାଧ୍ୟ ହେଇକି ଉଠିବାକୁ ପଡେ, ନହେଲେ ଲୋକମାନେ ଏସବୁ ସିଦ୍ଧାନ୍ତ ଗୁଡା ଭୁଲ ହେଇଯିବ। ମତେ ବାଧ୍ୟ ହେଇକି ଉଠିବାକୁ ପଡେ।
ଆପଣ ମହୁ ଶୋଷନ୍ତୁ, ଗୁଣୁଗୁଣୁ ହବାର କିଛି ଆବଶ୍ୟକ ନାହିଁ। ଚାଲୁ, ଈଶ୍ୱରଙ୍କ ଇଚ୍ଛା ସବୁ। ଜୟ ଶ୍ରୀ ଜଗନ୍ନାଥ। ଭଲରେ ଥାଆନ୍ତୁ। ଏ କଥା ଅନ୍ୟମାନଙ୍କୁ ଶୁଣେଇବା।
କଣ ରେକର୍ଡିଂ କରିଦେଲେ?
ମୋର ସବୁବେଳେ ଅଟୋ ରେକର୍ଡ କହିଲେ ଛାଡିବା। ଅତି ଉତ୍ତମ, ମାନେ ବିଦ୍ମତା କଥା ଗୁଡେ ଆସିଛି, ବହୁ ଲୋକ ଶୁଣିପାରିବେ। ମୁଁ ଯୋଉଗୁଡାକ ମୋର ଭଲ କଥା ମୁଁ ଛାଡେ, କୌଣସି ମନ୍ଦ କଥାକୁ ଯେତେ ଇଏ ଶତ୍ରୁ ହେଲେ ମଧ୍ୟ ମୁଁ ଭାଇରାଲ କରେନି।
ହଉ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଲୋକଙ୍କ ସିନା ପରିବର୍ତ୍ତନ ହେଲା ହବ। ଲୋକଙ୍କ ତ ପରିବର୍ତ୍ତନ ଏଡେ
ପୁଣି ଆମେ କଣ ସେ ଦାୟିତ୍ୱ ନେଇଛେ? ଆମେ କିଛି ଦାୟିତ୍ୱ ନେଇନେ, ସବୁ ତାଙ୍କ ଯୋଗୁ ହଉଛି ହବ। ଆପଣ ତ ବୁଝିଛନ୍ତି ଯେ ଈଶ୍ୱର ଯାହା ଚାହିଁବେ ତାହା ହବ। ତେଣୁ ପରମ ପିତା ଯଦି ଚାହିଁବେ ତାଙ୍କର ପରିବର୍ତ୍ତନ ହବ, ସେ ଯଦି ନ ଚାହିଁବେ ନ ହବ।
ନାଇଁ ନାଇଁ, ପରମ ପିତା କେମିତି ଚାହିଁବେ? ଆମର ଦୁଇ ପ୍ରକାର କଥା କହିଲେ ବେଦାନ୍ତରେ। ପ୍ରଥମ କହିଲେ ପରା ତତ୍ ଶ୍ରୁତେ ଚ, ତାପରେ କହିଲେ କୃତ ପ୍ରୟତ୍ନାପେକ୍ଷ ତୁ ବିହିତ ପରିସିଦ୍ଧା ଯିବା। ଏ ଯୋଉ ପରା ତତ୍ ଶ୍ରୁତେ ଚ ଆମର ଶଙ୍କରାଚାର୍ଯ୍ୟ କହିଲେ, ଭାଷ୍ୟ କହିଲେ, ଦେଖନ୍ତୁ ଶଙ୍କରାଚାର୍ଯ୍ୟ ଭାଷ୍ୟ କହୁଛି, ମୁଁ ଅନ୍ୟ କାହା କଥା କହୁନି। ତଦନୁଗ୍ରହ ହେତୁ କେ ନୈବ ବିଜ୍ଞାନ ମୋକ୍ଷ ସିଦ୍ଧିରି ଭବିତୁ ମରହତି, ଡାଇରେକ୍ଟ କହିଲେ। ଶ୍ରୀକୃଷ୍ଣଙ୍କର ବିନା ଶ୍ରୀକୃଷ୍ଣ କହିଛନ୍ତି ଏଠି, ସାକାର ଭଗବାନ କହିଛନ୍ତି। ସାକାର ଭଗବାନ କହିଲେ କେବଳ ରାମ କୃଷ୍ଣଙ୍କୁ ବୁଝାଏ, ଆଉ କେହି ନୁହନ୍ତି, ଆଉ ସବୁ ଅବତାର। କେବଳ ଡାଇରେକ୍ଟ ଅବତାରୀ ପୁରୁଷ ହେଲେ ରାମ ଆଉ କୃଷ୍ଣ। ତାକୁ କିଏ ଗଡ କହେ, ତାକୁ କିଏ ଆଲ୍ଲା କହେ, ତାକୁ କିଏ ଈଶ୍ୱର କହେ, ମନେ ରଖିଥାନ୍ତୁ। ତେଣୁ ବିନା ଶ୍ରୀକୃଷ୍ଣଙ୍କର କୃପାରେ ଦୟାରେ ଗଛର ପତ୍ର ହଲେ ନା, ଇଚ୍ଛାରେ, ମନେ ରଖିଥାନ୍ତୁ, ଇଚ୍ଛାରେ ଗଛର ପତ୍ର ହଲେ ନା। ତାହେଲେ ଏଇଟା କାହା ପାଇଁ କହିଲେ? ପୁଣି ଏଠି କଣ କାହିଁ, ଏଠି କାହିଁ କହିଲେ କୃତ ପ୍ରୟତ୍ନାପେକ୍ଷ ବିହିତ ପ୍ରସିଦ୍ଧ ବୈଠ ଦିବ୍ୟା? ଅର୍ଥାତ୍ ଏ ଯୋଉ ଜୀବାତ୍ମା ଯୋଉ ସବୁ କଣ କହିଲ କର୍ମ କରୁଛି, ଅନନ୍ତ ଅନନ୍ତ ଜନ୍ମ କର୍ମ କରୁଛି, ତାର ଫଳ ସ୍ୱରୂପ ଆସେ ମୃତ୍ୟୁଲୋକକୁ ଆସି ଏଇଟା ସବୁ ଭୋଗ କରିବାକୁ ଆସେ। ଏଇଟା କାହିଁ କହିଲେ? ତାହେଲେ ଏଠି ଦି ପ୍ରକାର ଭାବ ଆସିଲା। କଣ ଏଇଟା ଯୋଉ କହିଲେ ତାର ଭାବାର୍ଥ ହଉଛି, ଦେଖନ୍ତୁ ସେମାନେ ବୁଝେଇଲେ, କାରଣ ଏମାନେ ମୂର୍ଖ ବୁଝିପାରିବେନି, ଆଙ୍କ କଥା ଶୁଣିଲେ ତମେ ବୁଝିପାରିବନି। ସିଏ କହିଲେ ଏଇଟା ଲେଖିଲେ ମହାପୁରୁଷଙ୍କ ପାଇଁ, ଭଗବାନ ଯାହା କରନ୍ତି କେବଳ ମହାପୁରୁଷଙ୍କ ପାଇଁ କରନ୍ତି।
ତାଙ୍କୁ ଯିଏ ପ୍ରାପ୍ତ କରିନିଏ, ଯୋଉ ମହାପୁରୁଷ ଭଗବାନଙ୍କୁ ପ୍ରାପ୍ତ କରିନିଏ, ସେ ମହାପୁରୁଷ ପରି ବନିଯାଏ। ମହାପୁରୁଷ ସ୍ୱୟଂ ଭଗବାନ ତାଙ୍କର ଖାଇବା, ପିଇବା, ହଗିବା, ମୁତିବା, ଲେଖିବା, ପଢିବା ସବୁ କାମ ସ୍ୱୟଂ ଭଗବାନ କରନ୍ତି।
ବା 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 ବା, ତାଳି ତାଳି।
ବୁଝିପାରିଲେ?
ବ୍ୟୁଟିଫୁଲ।
ତାପରେ କୁତ ପ୍ରୟତ୍ନ ପକ୍ଷେ ନା ଆମ ଭଳି ମାୟାବଦ୍ଧ ଜୀବମାନଙ୍କ ପାଇଁ କହିଲେ। ହଁ, ପ୍ରକୃତି କ୍ରିୟମାଣାଣି ଗୁଣୈ କର୍ମାଣି ସର୍ବସ୍ୱ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ। ଏହି ବେଦାନ୍ତ ମନ୍ତ୍ର, ଏଇ ବେଦ ମନ୍ତ୍ର ଆଣି ଥୋଇଲି, ପଢ, ବୁଝ। ଯାହା ଗୀତା କହୁଛି ସିଏ ବେଦ କହୁଛି, ସିଏ ଭାଗବତ କହୁଛି, ବୁଝ। ଆରେ ଆଉ ତୁଳସୀ ରାମାୟଣ ସେଇଆ କହୁଛି। ଆରେ ଗୋଟିଏ କଥା ଖାଲି ଏଠି ଫରକ ହେଇଛି, ସିଏ ରାମ ଇଏ କୃଷ୍ଣ, ବୁଝିପାରିଲେ? କିଛି
ହଉ, ଆପଣ ସେଟା ଶୁଣିବେ, ଆମେ ରହିଲୁ, ପୁଣି କଥା ହେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।
ରାଧେ ରାଧେ।